ଦେବଗଡ ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମିର ବିକାଶ ତଥା ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ତିଆରି ହୋଇଛି 7 ମହଲା ବିଶିଷ୍ଟ କୋଠା। ନିର୍ମାଣ ସରିବାର ଏକ ବର୍ଷ ପରେ ମଧ୍ୟ ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ଏହି କୋଠା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ତେଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପଯୁକ୍ତ ସୁବିଧା ସୁଯୋଗ ନ ପାଇ ରୋଗୀ ହେଉଛନ୍ତି କଲବଲ।
ଏ ହେଉଛି ନବନିର୍ମିତ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଠା। ନୂଆ ବାଲିରୋଇଠାରେ 40 ଏକର ପରିମିତ ଜମିରେ ଠିଆ ହୋଇଛି ଏହି କୋଠା। 143 କୋଟି ଟଙ୍କାରେ 7 ମହଲା ବିଶିଷ୍ଟ ଏହି କୋଠାରେ ରହିଛି 300 ବେଡ୍। ନିର୍ମାଣ ସରିବା ପରେ କୋଠାକୁ 2024 ଏପ୍ରିଲରେ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯାଇଛି। ବର୍ଷେ ବିତିବାକୁ ବସିଲାଣି, ମାତ୍ର କାର୍ଯ୍ୟକ୍ଷମ ହୋଇପାରୁନି ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ଏହି ବିଶାଳ ଅଟ୍ଟାଳିକା।
ହଁ, ନିଶ୍ଚିତ ଭାବରେ ଏହା ଦୁଃଖର ଏବଂ ପରିତାପର ବିଷୟ, କାରଣ ଆମେ ମଧ୍ୟ ଜାଣିଛୁ ଏକ ବର୍ଷ ହେଲାଣି ସେ ଘର କମ୍ପ୍ଲିଟ୍ ହେଇକିରି ଅଛି, କିନ୍ତୁ ଏଇ ଆମର ରାଜନୈତିକ ଚିନ୍ତାଧାରା ନେଇକିରି ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କର ଭୂମିକା ଥିବାରୁ ଏହା ଉଠି ପାରୁନାହିଁ ବା ତା'ର କୌଣସି ପ୍ରକାରର ମାନେ ସୁଫଳ ଲୋକମାନେ ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି।
ଦେଉଡ଼ିଆ ଲୋକମାନଙ୍କର ଭାବାବେଗକୁ ସମ୍ମାନ ଦେଇ ସରକାର 300 ଶଯ୍ୟା ବିଶିଷ୍ଟ ଗୋଟେ ନୂଆ ମେଡ଼ିକାଲ କଲେ। ଗତ ନିର୍ବାଚନ ପୂର୍ବରୁ ତାହା ମଧ୍ୟ ସ୍ଥାନାନ୍ତର ହେବା କଥା, କିନ୍ତୁ ଆଚରଣ ବିଧି ଯେହେତୁ ଲାଗୁ ହୋଇଗଲା, ସେଥିପାଇଁ ଆମର ମେଡ଼ିକାଲଟି ସ୍ଥାନାନ୍ତର ହୋଇପାରିଲା ନାହିଁ। କିନ୍ତୁ ଏକ ବର୍ଷ ପାଖାପାଖି ହେବ ନୂଆ ସରକାର ଆସିଛି, ପ୍ରାୟ 10 ମାସ ହେବ ନୂଆ ସରକାର ଆସିଛି, କିନ୍ତୁ କିରା ପାଇଁ ନୂଆ ମେଡ଼ିକାଲକୁ ସେଠି ସିଫ୍ଟ କରୁନାହିଁ।
ନବନିର୍ମିତ ଏହି ଅତ୍ୟାଧୁନିକ କୋଠାରେ ଅମ୍ଳଜାନ plant, auto patient calling system, ଜରୁରୀକାଳୀନ ward, integrated lab, multi gym, library, battery ଚାଳିତ ଯାନ, ଥଣ୍ଡା ଗରମ ପାନୀୟ ଜଳ ବ୍ୟବସ୍ଥା ସହ ଅନ୍ୟାନ୍ୟ ସୁବିଧା ରହିଛି। ଆମ ହସ୍ପିଟାଲ ଯୋଜନାରେ ପ୍ରାୟ 6 କୋଟି ଟଙ୍କା ବ୍ୟୟରେ ମୁଖ୍ୟ ତୋରଣ, ରାସ୍ତା, ଶିଶୁ ପାର୍କ, ହର୍ବାଲ ଉଦ୍ୟାନ, ଆଟେଣ୍ଡାଣ୍ଟ ବିଶ୍ରାମାଗାର, ମିଶନ ଶକ୍ତି କ୍ୟାଫେ, ଔଷଧ ସଂଗ୍ରହାଳୟ, IT cell ଭଳି ବିଭିନ୍ନ କୋଠା ନିର୍ମାଣ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି କୋଠା ରୋଗୀଙ୍କ କାମରେ ସିନା ଲାଗୁନି, ମାତ୍ର 4 କୋଟି ଟଙ୍କା ବିଦ୍ୟୁତ୍ ବିଲ୍ ପୈଠ କରାଯାଇଛି। ତେଣେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଲୋକାର୍ପଣ କରାଯିବ।
ପୁରୁଣା ମେଡ଼ିକାଲକୁ ଆଉ ମେଣ୍ଟେନ୍ କରାହେଉନି। ଯେଉଁ 100 ବେଡ଼େଡ଼ର ଥିଲା, ଏଇଟା 300 ବେଡ଼େଡ଼, ପାଖାପାଖି 150 କୋଟି ଟଙ୍କା ଖର୍ଚ୍ଚ କରି ଇଲେକ୍ସନ୍ ଜଷ୍ଟ ପୂର୍ବରୁ ପୁରା ରେଡ଼ି ହେଇଯାଇଛି। ହ୍ୟାଣ୍ଡଓଭର ବି କଣ୍ଟ୍ରାକ୍ଟର ଦେଇଦେଇଛନ୍ତି। କିନ୍ତୁ କ'ଣ ହୀନମାନ୍ୟତା ଅଛି? କଲର୍ ଚେଞ୍ଜ ଯଦି କରିବେ, କରିକିରି ଆରମ୍ଭ କରନ୍ତୁ। କିନ୍ତୁ ଏତେ ସୁନ୍ଦର ଅଛି ପରିବେଶ, ସୁନ୍ଦର କଲର୍ ହେଇଛି, ତାକୁ ଯଥାଶୀଘ୍ର ଆରମ୍ଭ କରିବାକୁ ଅନୁରୋଧ। କାରଣ ଆମେ ଖାଲି କଲର୍ ଚେଞ୍ଜ କରିଦେଲେ ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଯିବନି। ଲୋକ ଯେଉଁ ଅସୁବିଧାରେ ଏବେ ବି ଚାଲନ୍ତୁ ଦେଖନ୍ତୁ, ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ ତଳେ ଲୋକ ଗଡ଼ୁଛନ୍ତି।
ନୂତନ ମେଡ଼ିକାଲ ଗୃହକୁ ଲୋକାର୍ପଣ ପାଇଁ ଦୁଇ ଦୁଇଥର ଦିନ ଧାର୍ଯ୍ୟ କରାଯାଇଥିଲା। କୌଣସି ଅନିବାର୍ଯ୍ୟ କାରଣବଶତଃ ଏହା ଘୁଞ୍ଚି ଯାଇଥିଲା ଏବଂ ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ କରାଯିବ। ସେମିତି ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଭିଯୋଗ ନାହିଁ ଆମ ପାଖରେ ଯେ ରଙ୍ଗ ପରିବର୍ତ୍ତନ ପାଇଁ ଉଦ୍ଘାଟନ ହୋଇପାରୁନି। ରଙ୍ଗ ନୂତନ ଭାବରେ ଯେଉଁ ବିଲ୍ଡିଂ ଗୁଡ଼ିକ ପାଇଁ ରଙ୍ଗ ସରକାର କୋଡ଼୍ ଚେଞ୍ଜ କଲେଣି, ନୂତନ ବିଲ୍ଡିଂରେ ସେଇ କୋଡ଼୍ ଚେଞ୍ଜ କରାଯାଇଛି। ଏପର୍ଯ୍ୟନ୍ତ ରଙ୍ଗ ପରିବର୍ତ୍ତନ ପାଇଁ ସେମିତି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ବା ଅର୍ଥର ବ୍ୟବସ୍ଥା ସରକାରଙ୍କ ପାଖରୁ ଆସିନାହିଁ।
ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।